ନନା ଏପଟେ ଗୋରୁକୁ ଦେବା ପାଇଁ କରଡ଼ ଚୋପା ଧରିକି ଗଲେ। ଗୋରୁ ପୁଣି ଖାଉଛି। ମୁଁ କେବେ ଜାଣିନି, ନନା ନେଇକି ଦେଉଛନ୍ତି। ତ ଦେଖିବା ଚାଲନ୍ତୁ, ସତରେ ଗୋରୁ ଖାଉଛନ୍ତି କି ନାହିଁ। ଏମିତି ଚାରି ଫାଳ ଲାଖି କରି କାଟିଦେବେ। ତ ଖଣ୍ଡ ଖଣ୍ଡ ହେଇଗଲା। ତ ଏଇଟା ସିଝା ହେଇଯିବ, ପାଣି ପକେଇକି ସିଝା ହେଇଯିବ। ସିଝିଲା ପରେ ପୁଣି ଛାଣିକି ତାକୁ ଖରାରେ ଶୁଖା ହେବ। ଶୁଖିଲା ପରେ ଆମେ ତାକୁ ଡବାରେ ଭରି କରି ରଖିବୁ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆମେ ଆଜି ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ଆସିଲି। ଦେଖିଲା ବେଳେ ବାବୁ କରଡ଼ ଛଡ଼ଉଛନ୍ତି, ତେଣୁକରି ମୁଁ ବି ବସି ପଡ଼ିଲି କରଡ଼ ଛଡ଼େଇବାରେ। ଦେଖନ୍ତୁ କେତେ ସୁନ୍ଦର ଚୋପା ଛାଡ଼ିଛି, ସେପଟେ ବାବୁ ଛଡ଼ଉଛନ୍ତି। ଦେଖନ୍ତୁ, ଏମିତି କରଡ଼ ତାର ଚୋପା ଗୁଡ଼ା ବାହାର କରାଯାଉଛି, ତାପରେ ଏମିତି ବାହାରିବ। ଏମିତି ଦେଖନ୍ତୁ, ୟାର ତା ଉପରର ଖୋଳ ଗୁଡ଼ାକ ଚୋପା ଏମିତି ସାଇଜରେ ବାହାରି ପଡ଼ୁଛି। ଏପଟେ ଛଡ଼ଉଛି ବାବୁ କରଡ଼, ତ ମୁଁ ବି ବସି ପଡ଼ିବି କରଡ଼ ଛଡ଼ାରେ। ତ ଦୁଇ ଜଣ ମିଶିକି ଛଡ଼େଇଲେ ଜଲ୍ଦି ସରିଯିବ। ତାପରେ କାଟିକି ଶୁଖା ହେବ ଏଇ କରଡ଼କୁ। ଏତେ ଗୁଡ଼ାଏ କରଡ଼ ତ ସବୁ ରାନ୍ଧିକି ଖାଇ ହେବନି, ତେଣୁକରି କରଡ଼କୁ ଶୁଖା ହେବ କାଟିକି ପିସ୍ ପିସ୍ କରି। ମୁଁ ଆପଣମାନଙ୍କୁ ଦେଖିବି କେମିତି ଭାବରେ ଶୁଖା ହେବ। ସରିଲା, ଆଉ ନାଇଁ କରଡ଼, ସବୁ ଯାକ କରଡ଼ ଛଡ଼ା ସରିଲା। ଏପଟେ ଟୁଲୁ ଧନ ସବୁ ଜଳଖିଆ ଖାଉଛନ୍ତି ତା ମାମା ସହିତ। କ'ଣ ଖାଉଛ? ଆମକୁ ଟିକେ ଦିଅ। ବୋଉ ଅନେଇ ରହିଛି, ବୋଉ ଟିକେ ମିଳିଲେ ମୁଁ ଖାଇବି ବୋଲି। ଦିଅ ମତେ ଟିକେ ଦିଅ, ମତେ ଟିକେ ଦିଅ, ଦେ ଦେ ଟୁକୁଲୁ ମତେ ଟିକେ। ଏ ବାପା, ଇଏ ଖାଉନି, ଗୁଳା ଏସବୁ ଯାହାର ପକେଇ ଦେଇଛି। ଇଏ ଦେଖେ, ଖାଲି ଇଏ କ'ଣ ପୁରୀ ମାନେ ଛଣା ଛଣି ଜିନିଷ ଖାଇବି ବୋଲୁଛି। ବାବା, ଚପଲ ଆଉ କାଢୁନୁ କି? ହେଁ, ଚପଲ କାଢ଼ିବନି? ନାଇଁ ନାଇଁ ନାଇଁ, ହଁ। ଆଉ ଖାଉ, ସେମିତି ଖାଉ। ଧନର ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି। କାମ ସରିଲା, ଏଥର ଘର ଲିପା ଷ୍ଟାର୍ଟ ହବ। ଟାଟା ଇଏ ଟାଟା, ତୁ କିଏ ଟାଟା କରିବ? ଇ ବାପା, ଟୁଗଲୁର ଦେଖନ୍ତୁ ଖାଇବା କେମିତି ଖାଇଛି। ବାପରେ, ପ୍ୟାଣ୍ଟ ସହ ହେଲେ ଖାଇ ଦେଇଛି। ଏ ପ୍ୟାଣ୍ଟ ଖାଉଛି ନା ତୁ ଖାଉଛୁ ରେ? ହେଁ, ଡ୍ରେସ୍ ହେଲେ ଖାଉଛି ତୋର କଉଣି ଏକ ସବୁ କି ଅବସ୍ଥାରେ ଖାଉଛି। କାଇଁ ଏପଟେ ଟିକେ ଦେଖିଲୁ, ଆମେ ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା। ଏ ପ୍ୟାଣ୍ଟ, ଏ ବାପା, ଏଇଟା ହଗି ଦେଇଛୁ ନା ଖାଇଛୁ?
ଖାଇକି ଛତୁଆ ଖାଇକି।
ନନା ଏପଟେ ଗୋରୁକୁ ଦେବା ପାଇଁ କରଡ଼ ଚୋପା ଧରିକି ଗଲେ। ଗୋରୁ ପୁଣି ଖାଉଛି। ମୁଁ କେବେ ଜାଣିନି, ନନା ନେଇକି ଦେଉଛନ୍ତି। ତ ଦେଖିବା ଚାଲନ୍ତୁ, ସତରେ ଗୋରୁ ଖାଉଛନ୍ତି କି ନାହିଁ। ମା ଖାଇ ଦେଇଛନ୍ତି। ଫାଷ୍ଟ ଦେଇକି ଆସିଥିଲେ ଏଇଟା ଏଇ ଗୋରୁମାନଙ୍କୁ, ଆଉଥରେ ସେପଟ ଗୋରୁକୁ ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସବୁ ଚିକଣ କରି ଖାଇ ଦେଇଛନ୍ତି, କେତେ ଗୁଡ଼ାଏ ଦେଇଥିଲେ। ଦେଖନ୍ତୁ, ଆମେ ଖାଇବୁ କରଡ଼, ଚୋପା ଖାଇବୁ ଗୋରୁ। କରଡ଼ ମଧ୍ୟ ଖାଇ ଦେଉଛନ୍ତି, ସେ ଡାଳ ଗଛ ସବୁ ଖାଉଛନ୍ତି ପୁଣି। ତ ମୁଁ ଜାଣିନି, ପ୍ରଥମ ଟାଇମ୍ ଜାଣିଛି। ଦେଖନ୍ତୁ, ଦେଖନ୍ତୁ, ଏ ଦେଖରେ, ମାମା କୁଆଡ଼େ ଗଲେ? ତ ମାମା ସବୁ କାମ କରୁଛନ୍ତି, ଘର ସବୁ ସଫା କରିବେ, ଲିପା ହବ ଶ୍ରାଦ୍ଧ ପାଇଁ। ତ ଏତେ ଅଳିଆ ଆବର୍ଜନା ବାହାରିଛି ଘରେ, ଅବସ୍ଥା ଦେଖନ୍ତୁ। ବର୍ଷକୁ ଥରେ ହୁଏ ଲିପା, ତେଣୁକରି ଘର ପୁରା ଅସନା ହେଇକି ରହିଛି। ଏମିତି ଚାରି ଫାଳ ଲାଖି କରି କାଟିଦେବେ। ତ ଖଣ୍ଡ ଖଣ୍ଡ ହେଇଗଲା। ତ ଏଇଟା ସିଝା ହେଇଯିବ, ପାଣି ପକେଇକି ସିଝା ହେଇଯିବ। ସିଝିଲା ପରେ ପୁଣି ଛାଣିକି ତାକୁ ଖରାରେ ଶୁଖା ହେବ। ଶୁଖିଲା ପରେ ଆମେ ତାକୁ ଡବାରେ ଭରି କରି ରଖିବୁ। ଭରି କରିକି ପୁଣି ପାଣିରେ ପକେଇକି ରାତି ଗୋଟେ ଦିନ ବତୁରେଇକି ସକାଳେ କାଟିକି ଆଉ ଥରେ ରୋଷେଇ କରାହେବ। ଏମିତି ଆମେ ସିଝେଇବା। ଏପଟେ ଧନ ଶୋଇ ପଡ଼ିଲା, ମୋର କାମ ସରିଲା ଭିତରେ ଖାଇକି ଶୋଇ ପଡ଼ିଲା। ତାକୁ ମୁଁ ଶୋଇ କରିଦେବି। ଟୁଗୁଲୁ ନିଜେ ହାଣ୍ଡି ଟେକିକି ଆଣିଲା, ସେ ନିଜେ ବାଡ଼ିକି ଖାଉଛି। ଦେଖନ୍ତୁ କ'ଣ କରିବ ଏଇଟା। ଭଗବାନ, କେମିତି ଲୋ ଟେକିକି ଆଣିଲା ଏଡ଼େ ବଡ଼ ହାଣ୍ଡି? ଓ ପୁରା କେତେ ବଳ ଅଛି ସତରେ। ଏପଟେ ଆମେ ବୋଉ ମୁଁ ଖାଇ ବସିଛୁ କରଡ଼ ଭଜା ଆଉ ଏଇଟା କ'ଣ ଲୋ? ଜହ୍ନି ସନ୍ତୁଳା ନାହିଁ, ତରକାରୀ କରିଛି। ଆଉ ଥରେ ଏପଟେ ଅଲଡ଼ି ଆଳୁ ଭଜା, ଆଉ ଏପଟେ ପଖାଳ ଭାତ। ସେପଟେ ନିଜେ ବାଢ଼ିକି ଖାଉଛି। ଦେଖନ୍ତୁ ଭାତ କେତେ ମରିଯିବ ମଣିଷ ଏମିତିଆ ପିଲାକୁ, ଆଉ କ'ଣ କରିବ? ହଉ, ଆଣେ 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 ଆଣେ। ତାଇ ନେଇଗଲେ ନାଇଁ ଗୋଛି ଦେଖିଛି ରଖି ବୋଇଲେ ସେ ପୁଣି ଏ ପିଲା ଉଠି ପଡ଼ିବ ଲୋ।
ପିଲା ଉଠିବ।
ଧ, ହଁ, ଆଣେ, କଣ କରି। ହଁ, ଇଏ କଣ କହୁଛି କି ଜାଣି, ହାଣ୍ଡି ନେଲେ ଟେକି ଆଣୁଛି, ଆଉ ଥରେ ଟେକି ନଉ। ଭାତ ବାଡ଼ିରେ ଆହୁରି ଖାଇବେ ବୋଲୁଛି, ଚଉଡ଼ାରେ ଭର୍ତ୍ତି ହେଇଛି, ଆହୁରି କେତେ ଲୋ ବାଡ଼ିବ। ହେଲା, ଟିକେ ପୁରା ଦେଲା ଆଉ ହେଲା, ସେ ପ୍ଲେଟରେ ଆଉ ଥରେ ଦେଖେ କୁଦିଲା। ଏ ବୋଉ, ସେ ପ୍ଲେଟ ଦେଖେ କୁଦୁଛି ସେ। ଅବସ୍ଥା ପିଲା ବାପା ଯୋଉ ପ୍ରକାର ହଉଛି ନା ତୋର ବାବା ବୋ ଆଉ।
ଏ ଦେଖେ, ବୋଉ ଆଇଲା, ଯା। କି ହଇରାଣ କରୁଛି ଯେ।
ସେ ନିଜେ ଖାଉନି କି କାହାକୁ ଖୋଉନି, ତାପରେ
ହେଲା, ଏ ଦେଖେ ଇଏ।
ମାଡ଼ ବାଜୁନି ତ।
ଖାଇ ପକେଇବା ଚା ଟିକେ।
ସବୁ ଭାତ ସିଏ କେମିତି କରୁଛି ରେ ସେତେବେଳଠୁ ମନା କଲେ ହେଲେ ନାଇଁ ବୋଲୁଛି। ଖାଲି ମୁଁ ହାଣ୍ଡିରେ ଯାଏ ଭାତ ଖାଇବି ବୋଲୁଛି ନା ଢାଳିବି ବୋଲୁଛି ତାକୁ ଜଣା। ମାନେ ଚଢୁଆରେ ବାଡ଼ି ଦେ ସବୁ ଯାହାର ବୋଲୁଛି ନା, ସେ ହାଣ୍ଡି ରଖିଗଲେ ଟେକି ଆଣୁଛି ବୋଲେ ସେ ଡେକ୍ଚିଟାକୁ। ତ କାନ୍ଦୁଛି ଦେଖ। ସମସ୍ତେ ଆସି ବୁଝେଇଲେ, ତା ମାମା ଅଜା ସମସ୍ତେ ଧାଇଁ ଆସିଲେ, କଣ ପାଇଁ କାନ୍ଦୁଛି ବୋଲି। ଦେଖନ୍ତୁ ସେ କଣ ମେଳି କଲା, ତାର ଗୋଟେ ମେଳି ଯୋଉଟା ସେ ଜିଦି କରିବ ଏଟୁକୁ, ସେଇଟା ସେ ଜିଦି ଧରିବ ହିଁ ଧରିବ। ତାର ମାନେ ଜିଦିଟା ନ ପୂରଣ ହେଲା ପର୍ଯ୍ୟନ୍ତ ସେ ଛାଡ଼ିବନି ସେ ଜିନିଷ। ଖାଇବ ତ ଅଜା ବି ବିରକ୍ତ ହେଇଗଲାଣି ବୁଝେଇ ବୁଝେଇ। କଣ ହଉଛି, ଖାଇଦେ।
କାମ କରେଇ ଦଉନି।
ଅଜା ଆଉଥରେ ବାଡ଼ିକି ଦଉଛି, ହେଲେ ବି ତାର ମନ ପାଉନି। ଆଉ ହାଣ୍ଡିଟି ଅଜାଡ଼ି ଦିଅ ବୋଲୁଛି। ତେଣୁ ମୁଁ ଏବେ ଛାଣିଦେଲି କରଡ଼ଟାକୁ, ନେଇକି ଶୁଖେଇଦେବି। ପାଣିଟାକୁ ଛାଣିଦେଲି, ସିଝିଲା ପରେ ତ ମୁଁ ନେଇକି ଉପରେ ଶୁଖେଇଦେବି। ୟାର ମାନେ ସେ କୁଲାଟା ଟିକେ ଅସନା ଅଛି, ତେଣୁକରି ମୁଁ ଗୋଟେ କ'ଣ ବେଗ୍ ପକେଇଛି, ବେଗ୍ ଉପରେ ପୁଣି କରଡ଼ ପକେଇଛି। ତ ନେଇକି ପକେଇଦେବା, ଶୁଖେଇଦେବା ସେ ଉପରେ। ତ ଖରା କାଟୁନି, ଦେଖନ୍ତୁ ପୁରା ମେଘ ହେଇକି ରହିଛି। ତଥାପି 2-3 ଦିନ ଲାଗିଯିବ ବୋଧେ, ଭଲସେ ଶୁଖିବନି। ଚାଲନ୍ତୁ ଦେଖିବା ଲିପିଲା ମାନେ ଦେଖିବା ଚାଲନ୍ତୁ। ଏପଟେ ପିଲାମାନେ କ'ଣ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି। ତ ଏପଟେ ଭାଇ ଲିପୁଛନ୍ତି, ଦେଖିବା କେତେ ଦୂର ଲିପିଲେଣି। ଭଙ୍ଗା ଦୁଧୁରା ଘରକୁ ଡିଜାଇନ୍ କରୁଛନ୍ତି। ଏପଟେ ସାନ ବାବୁ ଲିପୁଛି। ସାଇଜରେ ସେ କରେଣ୍ଟ ଅଛି, ସେ ବାଡ଼ିଟା ସବୁ କାଢ଼ି ଦଉନୁ। ଲଭଲି ଏପଟେ ଭାଇ ଲିପୁଛି। ଆଜି କେତେଟା ରୁମ୍ ସାରିବ?
ତିନିଟା।
ତିନିଟା, ହଁ। ଗୋଟେ ସରିଲା ବେଳକୁ ଏକା ତମକୁ ବେଳ ବୁଡ଼ିଯିବ, ସନ୍ଧ୍ୟା ହେଇଯିବ।
ଶୀଘ୍ର ସରିଯିବ।
ହଁ, ଦୁଇ ଜଣ ମାରିଛ ତ ଶୀଘ୍ର ସରିଯିବ ବୋଲି। ଜଣେ ମାରିଥିଲେ କ'ଣ ସରିଥାନ୍ତେ?
ସେଥିପାଇଁ ତ ତିନିଟା ସରିବ।
ହଁ, ଦେଖିବା ଏବେ କେତେଟା ହେଇଛି ଟାଇମ୍। 12ଟା ଅଧେ ହେଇଛି, 12ଟା 25 ହେଇଛି। 12ଟା 25ରୁ ତିନିଟା ରୁମ୍ ସାରିବୁ। ଆଗ ଇଏ ଗୋଟେ ରୁମ୍ ସାର, ତାପରେ ପିଣ୍ଡାଟା ସରିଲା ପରେ ରୁମ୍ ମାରିବା।
ଆଜି ଏଇ ଘର, ମଝି ଘର, ଲାଷ୍ଟ ଘର।
ହେବନି। ଗୋଟେ ରୁମ୍ ସରିଲା ତ ନୂଆରେ ଶିଖୁଛନ୍ତି ଘର ଲିପିବା, ତେଣୁକରି ଟିକେ ଆବଡ଼ା ଖାବଡ଼ା କରି ଲିପି ଦେଇଛନ୍ତି। ଝିଅ ପିଲା ନାହାନ୍ତି ତ ଘରେ, ସେଥିପାଇଁ ବାବୁ ପୁରା। ଚାଲ ଚାଲ, ଖାଇବ ଚାଲ।
ଇଏ ମିଶେଇଲୁ କି?
ବୋଉର କାମ ଏବେ ଘର ପୋଛୁଛି।
ଅଠା ମିଶେଇବା କଥା ନା।
ଘର ଧୋଇଲା ପରେ କରିବ। ଆମକୁ କଲର ଟିକେ ଡୁପ୍ଲିକେଟ୍ କଲର୍ ଦେଇ ଦେଇଛନ୍ତି, ଦେଖନ୍ତୁ କଲର୍ ଲାଗିନି କାନ୍ଥରେ, ତଥାପି ଲିପା ହେଇଯାଇଛି। ଆଉ କ'ଣ କରିବୁ, ଏତେ ଦୂର ଯାଇକି ଆଣିବାଟା ତ ହେବନି। ତେଣୁକରି କୁଆଡ଼େ କେମିତି ଲିପିଛି। ଆଉ ନୂଆ ଶିଖାଣି ତ ଆଉ ନାଇଁ ଶିଖେଉଛୁ। ଫୁଲ ତୋଳୁଥିଲି, ଧନ ଆସିକି ମୋତେ ହେଲ୍ପ କରୁଛନ୍ତି। ଦେଖନ୍ତୁ, ମୁଁ ଫୁଲ ତୋଳିବି ବୋଲି ଭାବିଲା ବେଳେ ସେ ପୁଣି ମୋତେ ପଛରେ ଗୋଡ଼ଉ। ତୋଳ, ଏସବୁ ତୋଳ, ତୋଳି ଦିଅ। ରଖ। ହଁ, ଧନ କ'ଣ କରୁଛ ବାବା ତମେ ଏତେ? ଏଠି ସେଇଠି ତୋଳିବା ଚାଲ, ସେଇଠି ତୋଳିବା ଚାଲ, ସେଇଠି ତୋଳିବା। ଏଠିକି ଆସ, ଏଠିକି ଆସ, ଏଠି ତୋଳିବା ଆସ। ତୋଳ ଏଠି।
ତୋଳି ଦେ। ତୋଳ। ଧନ ମୋତେ ବହୁତ ହେଲ୍ପ କରୁଛନ୍ତି, ଦେଖନ୍ତୁ। ସରିଯାଇଛି ଆମର ମେହେନ୍ଦି ଲଗା, ଧନା ଫୁଲ ମେହେନ୍ଦି। ତ ମୁଁ କରିଛି ଏପଟେ ଜହ୍ନ ତାରା, କିନ୍ତୁ ବୋଉ କହୁଛନ୍ତି ଏଇଟା ପୂର୍ଣ୍ଣିମା ଜହ୍ନ, ଏଇଟା ଅମାବାସ୍ୟା ଜହ୍ନ। ଆଉ ବୋଉ ଯେଉଁ ଡିଜାଇନ୍ କରିଛନ୍ତି ବହୁତ ସୁନ୍ଦର ହେଇଛି, କାହିଁକିନା ତାର ହାତଟା ପୁରା ଭର୍ତ୍ତି ହେଇଯାଇଛି, କେଉଁଠି ଗୋଟେ ଖାଲି ନାହିଁ। ସେ ବୋଉ କହୁଛନ୍ତି ମୁଁ କରିଛି ତାରା ନକ୍ଷତ୍ର ସବୁ, ମାନେ ନକ୍ଷତ୍ର କରିନି, ପୁରା 16ଟା ହେଇଯାଇଛି ବୋଲି ସେଟା ଗଣି ଗଣି ସେ କହୁଛି। ମୋ ଆଙ୍କୁଡ଼ିରେ ସେ ଟୋପା ଟୋପା ଯେଉଁ କରିଛି ଡିଜାଇନଟି, ସେଇଟା ସବୁ ଗଣିକି କହୁଛି ମୁଁ କରିଛି 16ଟି ନକ୍ଷତ୍ର କରିଦେଇଛି। ତେଣୁ ନକ୍ଷତ୍ର ହେଇଯାଇଛି ତାର। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏଇଠି କାହାର ଡିଜାଇନ୍ ବହୁତ ପସନ୍ଦ ହେଉଛି, କାହିଁକିନା ମୋତେ ବୋଉର ଡିଜାଇନ୍ ବହୁତ ପସନ୍ଦ ଅଛି, କାହିଁକିନା ବୋଉ ଏତେ ସୁନ୍ଦର ଭାବରେ ଆଙ୍କି ପାରୁଛନ୍ତି ହାତରେ। ତ ମୋତେ ସେତିକି ଜଣା ନାହିଁ। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କର କେଉଁ ଡିଜାଇନ୍ ପସନ୍ଦ ହେଲା। ରହୁଛୁ, ଗୁଡ୍ ନାଇଟ୍, ବାଏ। ସବୁ ଘର ସରିଲା। ଆମର ରୋଷେଇ ରୁମ୍ ଦେଖନ୍ତୁ, ଭଙ୍ଗା ଘର। ଗାଳି କରିବ ନାନୀ, ଭିଡ଼ିଓ କରୁଛି, ଭଙ୍ଗା ଘର ଦେଖାଉଛି। କାଇଁ ବାବୁ କୁଆଡ଼େ ଗଲା? ମାରୁନୁ କି? ହେଁ, ହବ ପୁରା ସେତିକି। ଏପଟେ ବେବି ଲେସୁଛି, ମାନେ କେଉଁଠି ଭାଙ୍ଗିଛି କ'ଣ, ମୂଷା ଫୁଷା କଣା କରିଦେଇଛି ତ ବେଶୀ। କାଇଁ କ'ଣ ହେଇଛି ଏଇଠି? କଣା ହେଇଯାଇଛି ବେଶୀ। ଏପଟେ ଭାଇ ଲିପୁଛନ୍ତି। ଏଠି କନା ହେଲେ କଲର ଭାଇନା ବାବା ହାଲେ ହେଇଯାଇଛି। ନାନୀ ଖାଲି ଖାଇବା ବନେଇ ଆଙ୍ଗକୁ ଦଉଛି। ଘର କେତେ ଅଳିଆ ଆବର୍ଜନା ଥିଲା ବାହାରିଛି। ଏପଟେ ମଧ୍ୟ ଅଛି ସବୁ ଗଦା ହେଇକି। ଘର ଯେତେ ପୁରା ସାମାନ ଗୁଡ଼ାକ ସବୁ ଗଦା ହେଇଛି। ଏପଟେ ଧନ ଶୋଇଛି। ସବୁ ସଜା ହବ। ଟିକେ ସଜେଇଲା ପରେ ହିଁ ଘରଟା ପୁରା ଭଲ ଦେଖାଯିବ। ଆଉ ଏପଟେ ଘରେ ମଧ୍ୟ ଭର୍ତ୍ତି ହେଇଛି, ସବୁ ବାହାର କରୁଛୁ। ଘରଟା ପୁରା କ୍ଲିନ୍ କରିଦେବା। ସରିଗଲା। ଏପଟେ ସବୁ ସରିଲା ମାରିବାର। ରୋଷେଇ ରୁମ୍ ଅଛି ଆଉ ପୂଜା ରୁମ୍ ଅଛି, ଏପଟେ ବାହାରେ ଅଛି। ସବୁ ସରିଲା।
ହେଲା, ଏଥର ହେଇଯିବ। ହେ।
କିଏ ବଇଛି, କିଏ ଲେଖୁଛି।